ନା, ସେମିତି ତାଙ୍କ ଆଇସିୟୁରେ ତ କେହି ଆମେ ଯାଇନୁ ନା, ଆଇସିୟୁକୁ ଯାଇପାରୁନୁ ନା।
ନବୀନ ବାବୁଙ୍କୁ ଭେଟିବାକୁ ଆସୁଛନ୍ତି ସମସ୍ତ ବିଜେଡି ନେତାବୃନ୍ଦ ଆସୁଛନ୍ତି। ଆମ ସହିତ କଟକର ମେୟର ରହିଛନ୍ତି ସୁବାସ ସିଂ, ସିଧାସଳଖ ଆଲୋଚନା କରିବା। କେମିତି ରହିଛନ୍ତି ନବୀନ ବାବୁ?
ନବୀନ ବାବୁ ପୁରା ସୁସ୍ଥ। ଗୋଟେ ଡିହାଇଡ୍ରେସନ୍ ପ୍ରୋବ୍ଲେମ୍ ଆସିଥିଲା ବୋଲି ସେ ଆସିଥିଲେ, ଆଡ଼ମିଟେଡ଼ ହେଇଥିଲେ। ଗତକାଲି ଅପେକ୍ଷା ଆଜି ସୁସ୍ଥ, ପୁରା ସୁସ୍ଥ ଅନୁଭବ କରୁଛନ୍ତି ଏବଂ 5 ଜଣ ଡକ୍ଟର ଟିମ୍ ଯେଉଁମାନେ ତାଙ୍କୁ ଚିକିତ୍ସା ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତେ ଆସି ଆମକୁ ବ୍ରିଫ୍ କଲେ। ଆମେ 20 ଜଣ 15 ଜଣ ଲିଡର ଥିଲୁ, ଆମକୁ ବ୍ରିଫ୍ କଲେ ତାଙ୍କ ରୁମ୍ରେ ଯେ ନବୀନ ବାବୁ ଗତକାଲି ଅପେକ୍ଷା ଆହୁରି ସୁସ୍ଥ ଅନୁଭବ କରିଛନ୍ତି। ହଁ, ସକାଳ ଆଜି ବ୍ରେକଫାଷ୍ଟ କରିଛନ୍ତି, ସେ କଥା ବି କହିଲେ, କଥା ହେଉଛନ୍ତି ଭଲରେ, ଟିଭି ଦେଖୁଛନ୍ତି କହିଲେ। ବର୍ତ୍ତମାନ ଆମେ ଆସିଲୁ ଦିନ, ସେ ଆମକୁ ଗୋଟା ବେଳେ ବ୍ରିଫ୍ କଲେ ଯେ ସୁସ୍ଥ ଅଛନ୍ତି ନବୀନ ବାବୁ, ଖୁବ୍ ଶୀଘ୍ର ଘରକୁ ଫେରିବେ।
ଗୋଟେ କାହିଁକି କୁହାଯାଉଛି ଆପଣମାନେ ବରିଷ୍ଠ ନେତା, ନବୀନଙ୍କ ସହିତ ଆଗରୁ ଆଲୋଚନା କରିପାରୁଥିଲେ, ଆଉ ସାକ୍ଷାତ କରିବାକୁ ଦିଆଯାଉନାହିଁ?
ନା, ଏଇସବୁ କଥା କିଛି ନାହିଁ। ମୁଁ ତ ହେଇ ପାର୍ଟି ଟ୍ରେଜରର, ଆମେ ସବୁବେଳେ ଦେଖା କରୁଛୁ, ସାକ୍ଷାତ ହେଉଛି। ତାଙ୍କର ଯେଉଁ ଯାଇଥିଲେ ଟ୍ରିଟମେଣ୍ଟ ପାଇଁ ବମ୍ବେ, ସେଇ ସମୟ ଫେରିଲା ଦିନ ପରଠୁ ଟିକେ ଚିକିତ୍ସା ନିୟନ୍ତ୍ରଣରେ ଅଛନ୍ତି।
ଫେରିଲା ଦିନଠୁ ଆଉ
ଏଇ ଯେଉଁ କୁହାଯାଉଛି ଯେ ତାଙ୍କ ଦେଖା ସାକ୍ଷାତ ହେଇପାରୁନି, ଏଇଟା ଠିକ୍ କଥା ନୁହେଁ।
କାଲି ପାଣ୍ଡିଆନ କପୁଲ ଗଲେ, ସେମାନେ ଭେଟିଲେ, କିନ୍ତୁ ଆପଣମାନଙ୍କୁ କାହାକୁ ଛଡାଗଲାନି।
ନା, ସେଟା ଏକରେ ସେ ଆଇସିୟୁରେ ଅଛନ୍ତି। ଆଇସିୟୁରେ ବି ଆମେ ମେଡ଼ିକାଲ ସହିତ ମୁଁ 40-45 ବର୍ଷ ସମ୍ପୃକ୍ତ। ଆଇସିୟୁରେ ଥିଲେ ଆମେ କେହି ଯାଉନା, କେଉଁଠି ବି ଯାଉନା, ଏସିରେ ବି
କେହି ଜଣେ ତ ଗୋଟେ ବରିଷ୍ଠ ନେତା ଯୋଉମାନେ ଯେହେତୁ ଦଳ ଆପଣଙ୍କର, ଆପଣମାନେ ଯେହେତୁ ଦାୟିତ୍ୱ, ହଁ, ନବୀନ ନିବାସ ଭିତରକୁ ବି ଛଡାଯାଉନି।
ନା, ଡକ୍ଟର ମାନେ ଯାଆନ୍ତି, ଯେଉଁମାନେ ବି ଯାଆନ୍ତି ବାହାରେ, କାରଣ ତା
କେମିତି ଅଛନ୍ତି? 2 ଦିନ ହେଲାଣି କୁଆଡେ ତାଙ୍କ ଦେହ ବହୁତ ଖରାପ ଥିଲା।
ନା, ତାଙ୍କ ସେଇ ସବୁ କଥା ଯାହା ସବୁ କୁହାଯାଉଛି ଯାହା ସେଇଟା ବାସ୍ତବତା ନୁହେଁ।
ରାଜା ଭାଇ କାଲି ଯାଇଥିଲେ, ଯୁକ୍ତିତର୍କ ହେଲା, ଭେଟିବାକୁ ଦିଆଗଲାନି କଥା କୁହାଯାଉଛି।
ନା, ସେମିତି ତାଙ୍କ ଆଇସିୟୁରେ ତ କେହି ଆମେ ଯାଇନୁ ନା, ଆଇସିୟୁକୁ ଯାଇପାରୁନୁ ନା। ତାଙ୍କ ଚିକିତ୍ସା ଡକ୍ଟରମାନେ କରୁଛନ୍ତି। ଆମେ ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଏମିତି ଆଲୁପ ରହୁଛନ୍ତି, ନବୀନଙ୍କ ସହିତ କାହାକୁ ଭେଟିବାକୁ ଛଡାଯାଉନି। ଆଜ୍ଞା ହଁ, ଯାହା ବି ନବୀନ ବାବୁ ସମସ୍ତଙ୍କର, ତାଙ୍କୁ ତ ଭେଟି ପାରିବେ
ନବୀନ ବାବୁ ସମସ୍ତଙ୍କର, ନବୀନ ବାବୁ ସମସ୍ତେ ଭେଟି ପାରୁଛନ୍ତି ଏବଂ ବର୍ତ୍ତମାନ ଜଣେ ଚିକିତ୍ସା ଅବସ୍ଥାରେ ଅଛନ୍ତି, ଆଇସିୟୁରେ ଅଛନ୍ତି, ତା ଭିତରକୁ ସମସ୍ତେ ଯିବା, ସମସ୍ତେ ନିବାସ ବି ଯିଏ ଯାଆନ୍ତି।
ନିବାସରେ। ହଁ, ଏବେ କିନ୍ତୁ ଆଉ ଭେଟିବା।
ନା, ସେସବୁ ସୁଯୋଗ ସବୁବେଳେ ନବୀନ ବାବୁଙ୍କ ପାଇଁ ଖୋଲା ଅଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ, ଖିଆପିଆ କଲେଣି ଏବଂ କଥାବାର୍ତ୍ତା ମଧ୍ୟ କଲେଣି, ହୁଏତ ଦିନେ 2 ଦିନ ଭିତରେ ଡିସଚାର୍ଜ ମଧ୍ୟ ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।